ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମାର୍କେଟରେ ଏବେ ବହୁତ ଫ୍ରେଶ୍ ପୋଟଳ ମିଳୁଛି। ଦେଖନ୍ତୁ କେତେ ବଢ଼ିଆ ପୋଟଳ, ପୁରା ବଡ଼ ବଡ଼ ପୋଟଳ। ମୁଁ ଫାଳ କରିକି କାଟି ଦେଇଛି। ମୋତେ ଫାଳ କରିକି କାଟିଲେ ପୋଟଳ ଭଜା ଭଲ ଲାଗେ, ସେଥିପାଇଁ ମୁଁ ଫାଳ କରିକି କାଟି ଦେଇଛି। ଏଠି ଦେଖନ୍ତୁ ମୋଟା ମୋଟା ଆଳୁ ବି କାଟି ଦେଇଛି, ୟା ସାଙ୍ଗରେ ଭାଜିବି। ପିଆଜ ବି ବଡ଼ ବଡ଼ କାଟି ଦେଇଛି, ସେ ଏକାଥରକେ ମସୁରିଆ ଭଜା ହେବ। ଏ ଭଜା ପାଇଁ ମୁଁ ଏଥିରେ ଦେବି ମସଲା। ମସଲା ବୋଲେ କ'ଣ ମସଲା ଦେବି? ମୁଁ ବେସର ପୋଟଳରେ ଦେବିନି, ସେଇଟା ଏତେ ଭଲ ଲାଗିବନି। ସେଥିପାଇଁ ମୁଁ ଜିରା ବଟା, ଜିରା, ଲଙ୍କା, ଇଏ ଦେଖନ୍ତୁ ରସୁଣ, ଅଦା ଅଳ୍ପ, ମୁଁ ଏଇ ମସଲା ଦେଇକିରି ୟାକୁ ଭାଜିବି। ଆପଣମାନେ ଦେଖନ୍ତୁ ମୋ ପୋଟଳ ଭଜା ଯଦି ଭଲ ଲାଗିବ, ଆପଣମାନେ ବି ଏଠି ଫାଳ ଫାଳ କରିକି ଭାଜିବେ ମସଲା ଦିଆ ଭଜା। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଯାଇଛି, ଏବେ ମୁଁ ସୋରିଷ ତେଲ ଦେଇଦେବି। ତେଲ ଗରମ ହେଇଗଲା, ଏବେ ଫୁଟଣ ମୁଁ ଜିରା ଫୁଟଉଛି, 2ଟା ଶୁଖିଲା ଲଙ୍କା, ଇଏ ବଡ଼ ବଡ଼ କାଟିଥିବା ପିଆଜ। ଦେଖନ୍ତୁ ପିଆଜ ଅଳ୍ପ ଭାଜି ହେଇଗଲା ପରେ ମୁଁ ପୋଟଳ ଆଳୁ ଦେଇଦେବି। ମୁଁ ଏକା ସାଙ୍ଗରେ ଦେଇଦେଉଛି ପୋଟଳ ଆଳୁ। ଏବେ ଜିରା, ରସୁଣ, ଲଙ୍କା, ଅଦା ସବୁ ବାଟିଦେବା। ମସଲା ହେଇଗଲା। ଦେଖନ୍ତୁ ଭାଜି ହେଇଗଲା ପୋଟଳ। ଏବେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ବାଟିଥିବା ଜିରା ମସଲା ମୁଁ ଏଥିରେ ଏବେ ଦେଇଦେବି। ଲଙ୍କା ବଟା ହେଇଛି ତ ସେଥିପାଇଁ ମୁଁ ଏଥିରେ ଲଙ୍କା ପାଉଡ଼ର ଆଉ ଦେଉନି, କାରଣ ଖରାଦିନେ ବେଶୀ ରାଗ ଭଲ ଲାଗିବନି। ଅଳ୍ପ ଟିକେ ପାଣି ଦେଇକି ମୁଁ ୟାକୁ ଘୋଡ଼େଇ ଦେବି। ପାଣି ଅଳ୍ପ ଦେଇଦେବା, ତାପରେ ମୁଁ ଘୋଡ଼େଇ ଦେବି, କାରଣ ଏବେ ମସଲା ଗନ୍ଧ ମରିବା କିଛି ଦରକାର ନାହିଁ। ସେ ଯେତେବେଳେ ମସୁରିଆ ହେବ ସେତେବେଳେ ହିଁ ମସଲା ଗନ୍ଧ ମରିଯିବ। ଏବେ ସିଝିବା ପାଇଁ ଘୋଡ଼େଇ ଦେବା। ମସୁରିଆ ହେବା ପାଇଁ ଲାଷ୍ଟରେ ଆଉ ଟିକେ ତେଲ ଦେଇଦେବା, ମସଲା ନହେଲେ ପୋଡ଼ିଯିବ। ଆଳୁ ପୋଟଳ ଆଉ ଅଳ୍ପ ସିଝିବ, ଏ ମସୁରିଆ ହେବ ଭିତରେ ଇଏ ସିଝିଯିବ। ଏବେ ମୁଁ ତେଲ ଦେଇଦେଉଛି, ନହେଲେ ମସଲା ତଳେ ଲାଗିଯିବ। ଏବେ ପୁରା ଜାଳ ପୁରା କମ୍ ଦେବେ। ଏବେ ଦେଖନ୍ତୁ ପୋଟଳ ଗୁଡ଼ିକରେ ସବୁ ମସଲା ଲାଗିଯାଇଛି, କିନ୍ତୁ କଡ଼େଇରେ ବି ଏତେ ଲାଗିନି ମସଲା। ସବୁବେଳେ ଏମିତି ଇଏ ଭାଜୁଥିବେ, ନହେଲେ ନାହିଁ ଲାଗିଯିବ। ଦେଖନ୍ତୁ ପୋଟଳ ଦେଖନ୍ତୁ କେମିତି ମୋଡ଼ି ହେଇଯାଇଛି, ସବୁ ସିଝିଗଲାଣି, ଆଉ ଅଳ୍ପ ସମୟ ହେବ। ଦେଖନ୍ତୁ ଆମର ପୋଟଳ ଭଜା ପୁରା ରେଡ଼ି ହେଇଗଲା, ମସଲା ଦିଆ ଫାଳ ପୋଟଳ ଭଜା। ଦେଖନ୍ତୁ କିଛି ବି କଡ଼େଇରେ ମସଲା ଲାଗିନି, ଦେଖିପାରୁଥିବେ। ଦେଖନ୍ତୁ ଏମିତି ଯଦି ଆମେ ଭଲରେ ପୋଟଳ ଭାଜିବା, ଡାଲି ସାଙ୍ଗରେ ଖାଲି ଭଜା ଲଗେଇକି ଖାଇ ହେଇଯିବ, କିଛି ଅସୁବିଧା ନାହିଁ। ଏବେ ପଖାଳରେ ଖାଇଲେ ବି ବଢ଼ିଆ ଲାଗିବ, ଖାଲି ଡାଲି ହେଇଗଲେ ହେଇଗଲା। ଫ୍ରେଣ୍ଡସ୍ ଦେଖନ୍ତୁ ମୋ ପୋଟଳ ଭଜା କେତେ ବଢ଼ିଆ ଦିଶୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଦେଖନ୍ତୁ, କମେଣ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ କେତେ ବଢ଼ିଆ। ଆଉ ଯଦି ଏମିତି ଭଲରେ ପୁରା ପୋଟଳ ଆଳୁ ଭାଜିବେ, ତାହେଲେ ଡାଲି ସାଙ୍ଗରେ ଗୋଟିଏ ପ୍ରକାର ବି ଆପଣମାନେ କରିଦେଲେ ଭାତ ଖାଇ ହେଇଯିବ, ଗରମ ଭାତ। ଆଉ ପଖାଳରେ ବି ଖାଇଲେ ଏଇଟା ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଆପଣମାନେ ଭାଜନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।